ଏମିତିରେ ତ ମୋର ଗାର୍ଡ଼େନରେ ଏବେ କିଛି ଗଛ ଲଗାଇବା ପାଇଁ ନାହିଁ, କିନ୍ତୁ କୁଣ୍ଡ ଆଉ ମାଟି ଯଦି ଠିକ୍ସେ ଟାଇମ୍ରେ ମିଳିଗଲା ନା, ତାହେଲେ ଗଛ ବି ବାହାରି ପଡ଼ିବ ଲଗାଇବା ପାଇଁ। ତ ଏଇ କଣ୍ଟେନରରେ ମୁଁ ଆଜି କ'ଣ ଲଗାଉଛି, ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ ମାଟି କେମିତି କ'ଣ ନେଇଛି ଦେଖନ୍ତୁ। ଏଇଟା ହେଉଛି ମୋର ନାଲିଆ ମାଟି, ମାନେ ମାଟିର ପିଏଚ୍ର ଲେବୁଲ୍ ଏଥିରେ ବହୁତ ହି କଣ୍ଟ୍ରୋଲ୍ ରହେ। ଆଉ ତା ସାଥିରେ ଏ ନାଲି ମାଟିଟା ଭୁରଭୁରି ବନେଇ ରହେ, ଯେଉଁଥିପାଇଁ ମାଟିର ଅକ୍ସିଜେନ୍ ଭଲ ପାସ୍ କରେ, ପାଣି ମଧ୍ୟ ନିଷ୍କାସନ ଠିକ୍ ଭାବରେ ହେଇପାରେ। ଯେଉଁଥିପାଇଁ ଆମର ଛୋଟ ଛୋଟ ପ୍ଲାଣ୍ଟକୁ ଆମେ ରିଗ୍ରୋଥ୍ ପାଇଁ ଏଇ ମାଟି ଚଏସ୍ କରିଥାନ୍ତି। ଆଉ ଏଇ ମାଟି ଏମିତିକା ରଗଡ଼ା ବି ନେଇପାରିବେ, ଛୋଟ ଛୋଟ ସାଇଜ୍ର ଏମିତି ଚୁନା କରି ବି ନେଇପାରିବେ। ତ ସକାଳୁ ଆସିକି ଗାର୍ଡ଼େନରେ ଆମର ସ୍ୱାମୀ ଆସିକିରି ଚୁନା କରିଦେଲେ ମାଟି। ତାପରେ ମୋର ଗାର୍ଡ଼େନ୍ ସଏଲ୍ ଯାହା ଯେତିକି ଥିଲା ତାକୁ ବି ମିଶେଇକି ଟିକେ ଖପରା ଫପରା ଖୁଣ୍ଟି ଦେଲି। ଖୁଣ୍ଟି ସାରିଲା ପରେ ମୋର ଦୁଇ ପ୍ରକାର ମାଟିକୁ ମିଶାଇ ଦେଲି। ଯେହେତୁ ମୋର ଗାର୍ଡ଼େନ୍ ସଏଲ୍ ବହୁତ ହି କମ୍, ମୁଁ ଆପଣଙ୍କୁ ଆଗରୁ ବି ପୂର୍ବରୁ ଭିଡ଼ିଓରେ ସେୟାର କରିଥିଲି, ଆଉ ବହୁତ ଜଣ ବି କହିଥିଲେ କି କିଣୁଛନ୍ତି ନା ମାଟି କେଉଁଠୁ ଆଣୁଛନ୍ତି। ତ ସେଇମାନଙ୍କୁ ମୁଁ ଆଜି କହିଦେଉଛି, ମାଟି ମୁଁ କେତେବେଳେ କିଣିଥାଏନି। ତ ମାଟି ଏମିତିକା ଯେତେବେଳେ ସ୍ୱାମୀ କେଉଁଠିକି ଯାଆନ୍ତି ନା, ତ ସେଇଠୁ କିଛି ମାଟି ନେଇ ଆସନ୍ତି। ଆଉ ଅଳ୍ପ ବହୁତ ହେଲେ ସେଥିରେ ଆମର ଲିଫ୍ କମ୍ପୋଷ୍ଟ ଆଉ ଭର୍ମି କମ୍ପୋଷ୍ଟ ମିଶାଇକିରି ଆମେ ସେଇଥିରେ କିଛି ଗଛ ଲଗେଇଥାଉ। ଗଛ ଲଗେଇବାର ଇଚ୍ଛା ତ ଆଉ ମାରି ହେବନି, ତ ସେଥିପାଇଁକା ଯାହା ଯେତେବେଳେ ମିଳୁଛି ଏମିତି ଆମ ନିଜ ଗାର୍ଡ଼େନ୍ ସଏଲ୍ ଯାହା ଆମ ଘର ପାଖରେ ଯାହା ଯେତିକି ମାଟି ଅଛି, ସେଇଠୁ ବି ମଧ୍ୟ ଟିକେ ଆଣିକି ଆମେ ମାଟି ଚଲେଇଥାଉ, କାହିଁକିନା ଖପରା ବହୁତ ଅଛି, ଟିକେ କଷ୍ଟ କରିବାକୁ ପଡ଼େ। ବାକି ରହିଲା ମାଟି ଯେଉଁଠି କେମିତି କିଛି ଖୋଳା ହେଲେ ସେଠୁ ବି ମଧ୍ୟ ନଜର ଦେଇଥାନ୍ତି ସ୍ୱାମୀ, ସେଠୁ ବି କିଛି ନେଇ ଆସନ୍ତି। ଏମିତି କରିକି ଆମର ଗାର୍ଡ଼େନିଂଟା ଆରମ୍ଭ ହେଇଛି ଆଉ ଆଗକୁ ବଢ଼ିଛି। ତ ଯାହା ବି ହେଉ, ଆପଣମାନଙ୍କ ଭଲ ପାଇବା ବି ସେଥିରେ କିଛି ସାମିଲ ଅଛି, ସେଥିପାଇଁକା ଆପଣମାନଙ୍କୁ ବି ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଧନ୍ୟବାଦ। ଅଳ୍ପ କିଛି ନାଲି ମାଟି ଆଉ ମୋର ଯାହା ଥିଲା ମାଟି, ମାନେ ଆଗତୁରିଆ ଯେଉଁ ମାଟି ଥିଲା, ଖପରା ମିଶା ମାଟି, ସେସବୁକୁ ମିଶାଇକି ମୁଁ ଗୋଟେ ପଙ୍କ ପ୍ରସ୍ତୁତ କରିଦେଲି। ସେଇଟାକୁ ମୁଁ ହେଉଛି ପଟ୍ଟାକୁ ହୋଲ୍ କରିନଥିଲି, ଡ୍ରେନେଜ୍ ପଏଣ୍ଟ କରିନଥିଲି, ସେମିତି ହିଁ ମୁଁ ତାକୁ ରଖିବି। ଧଳା ପଦ୍ମ ଲଗେଇବି ଚାରା, ଆଉ ଗୋଟେ ମିନି କଇଁ ଲଗେଇବି ଯେଉଁଟାକି ନୀଳ ରଙ୍ଗର। ବାକି ଯେତିକି କଣ୍ଟେନର୍ ଗୁଡ଼ାକ ସବୁ ହୋଲ୍ କରିଦେଇଛି, ତା ଦେହରେ ମାଟି ଭର୍ତ୍ତି କରିଦେଲି। କିନ୍ତୁ ତା ପୂର୍ବରୁ ପତ୍ର କିଛି ଦେଇଦେଲି। ପତ୍ରଟା 3 ସପ୍ତାହ ଲାଗିଥାଏ ପଚିବା ପାଇଁ। ଡିକମ୍ପୋଷ୍ଟ ବହୁତ ଜଲ୍ଦି ହେଇଥାଏ ଆଉ ସେଇଟା ଗୋଟେ ଖତ ଭଳିଆ କାମ କରିଥାଏ, ମାନେ ଗଛକୁ ସାର ଭଳିଆ ସେ ଭିଟାମିନ୍ ଯୋଗାଇଥାଏ। ତ ଯାହା ବି ହଉ, ଏମିତି ହିଁ କରିକି ମୋର ଗଛ ଲଗାଉଛି। ଆଗକୁ କ'ଣ ଲଗାଉଛି ଭିଡ଼ିଓ ଆଣିବି।